ସ୍ୱାମୀଙ୍କ ପାଇଁ ପ୍ରଚାର ମଇଦାନରେ ଗର୍ଭବତୀ ସ୍ତ୍ରୀ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କଚୁଆଡ଼ି ପଞ୍ଚାୟତରେ ସମିତି ସଭ୍ୟ ପ୍ରାର୍ଥୀ ହୋଇଛନ୍ତି ସରୋଜ ଦାସ। ସ୍ୱାମୀଙ୍କ ପାଇଁ ପ୍ରଚାର କରୁଛନ୍ତି 9 ମାସର ଗର୍ଭବତୀ ସ୍ତ୍ରୀ। ଘରକୁ ଘର ବୁଲି ସ୍ୱାମୀଙ୍କୁ ଭୋଟ ଦେବାକୁ ନିବେଦନ କରୁଛନ୍ତି ସ୍ତ୍ରୀ ମିତାଲି। ପଞ୍ଚାୟତରେ ରାସ୍ତାଘାଟ, ପିଇବା ପାଣି ଇତ୍ୟାଦି ସମସ୍ୟା ଥିବାରୁ ତାଙ୍କ ସ୍ୱାମୀ ବିଜୟୀ ହେଲେ ସେ ସବୁ ସମାଧାନ କରିବାର ପ୍ରତିଶ୍ରୁତି ଦେଉଛନ୍ତି।
ସ୍ୱାମୀ କଚୁଆଡ଼ି ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ଭାବରେ ଠିଆ ହେଇଛନ୍ତି। ତାଙ୍କର ଚିହ୍ନ ବିଞ୍ଚଣା ଚିହ୍ନ। ସିଏ ଆମ ଗାଁରେ ବନ୍ୟା, ଆମ ଗାଁ ଅଞ୍ଚଳଟା ବନ୍ୟା ଅଞ୍ଚଳ, ରାସ୍ତାର ସୁବିଧା ନାହିଁ, ପାନୀୟ ଜଳର ସୁବିଧା ନାହିଁ। ତେଣୁ ସେ ତାଙ୍କୁ ଜିତେଇଲେ ସେ ସେସବୁର ସୁବିଧା କରିବେ।
ସମର୍ଥନ ତ ବହୁତ ମିଳୁଛି, ଘରେ ଘରେ ବୁଲୁଛି, ଘର ଲୋକଙ୍କର ବହୁତ କିଛି ଘର ବାକି ଅଛି, ରାସ୍ତାଘାଟ ଅଭାବ। ତେଣୁ ମୁଁ ନିଶ୍ଚିତ ଜିତିଲା ପରେ ଏସବୁ ଉନ୍ନତି କରିବି, ରାସ୍ତାଘାଟ ସବୁ ପଞ୍ଚାୟତର ଉନ୍ନତି କାମ ସବୁ କରିବି।